ମୁଁ କହିଲି, ଦେଖ, ମୁଁ ଘର ଛାଡିକି ପଳେଇ ଆସିଛି ତମ ପାଇଁ, ଆଉ ତମେ ଯଦି ରାଜି ନ ହବ ତାହେଲେ ମୁଁ ଏଠି ରହିବି, ମାନେ ଆଉ ଘରକୁ ଯିବିନି, ଫେରିବିନି, ଏଇଠି ଯାହା ବି ଗୋଟେ କରିବି। ଆଉ ମୁଁ କେବେ ଟଙ୍କାଟେ ଖର୍ଚ୍ଚ କରିନି। ଓଲଟି ମୋ ପାଇଁ ସେ ପ୍ରଥମ ଦେଖାରେ ଗୋଟେ ଗଞ୍ଜି, ଗୋଟେ ଚଡ଼ି, ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ କିଣିଥିଲେ।
କାନ୍ଦି କାନ୍ଦି କହୁଛନ୍ତି, ପୂଜା, ଗୋଟେ କଥା କହିବି, ମତେ ଭୁଲିଯାଅ।
ମୁଁ ସେତେବେଳେ କାନ୍ଦେ ଖାଲି। ମୁଁ ସବୁବେଳେ ଭାବେ ଯେ ମୋ ସିଚୁଏସନ୍ କେବେ ଠିକ୍ ହବ, ଆମେ କେବେ ନର୍ମାଲ ଲୋକ ଭଳିଆ ଆମେ ବି ବଞ୍ଚିବୁ। ଘରେ କନଭିନ୍ସ କରେଇବି କି ଯେତେ କଷ୍ଟ ହେଲେ ବି ସେଇ ଝିଅକୁ ହିଁ ବାହା ହେବି। ଆଉ ବ୍ଲକ୍ ଅନବ୍ଲକ୍ ମୁଁ ଭାବୁଛି 100-200 ଥର ହେଇଯିବ ବ୍ଲକ୍ ଅନବ୍ଲକ୍।
ଆଉ ଥରେ ଇଏ ଜାଣିନାହାନ୍ତି, ଗୋଟେ ଚକୋଲେଟ ଖାଇଥିଲେ, ଚକୋଲେଟ ସେମିତି ପାଟିରେ ପୁରେଇ ଖାଇଲେ, ସେ ଜରିଟାକୁ ଫୋପାଡ଼ି ଦେଲେ। ମୁଁ ପଛରେ ସେ ତାଙ୍କ ଜରିଟା ପକେଇଦେଲେ, ମୁଁ ସେ ଜରିଟାକୁ ବି ଗୋଟେଇ ରଖିଦେଇଥିଲି।
ତ ରାଗିକି ମୁଁ ଘର ଛାଡ଼ିକି ପଳେଇଲି। ମୁଁ ତ ଜାଣିନି, ମୁଁ ଟ୍ରେନରେ କେବେ ବସିନି। ମୋର ଗୋଟେ ସାଙ୍ଗକୁ କହିଲି ମୁଁ ଯାଉଛି କୁଆଡ଼େ ବାହାରକୁ ପଳେଇବି। ସମସ୍ତେ ଯାଆନ୍ତି, ସମସ୍ତେ କୁହନ୍ତି ଚେନ୍ନାଇ, ଆନ୍ଧ୍ରା ଏଗୁଡ଼ାରେ ଗଲେ କାମ ମିଳିଯିବ। ତ ମୁଁ ତାକୁ ଦେଲି ପଇସା, 1000 ଟଙ୍କା ଦେଇଥିଲି। ସେ କ'ଣ ଟିକେଟ୍ କରିଛି କ'ଣ ମୁଁ ତ ଜାଣିନି, ମୋତେ ନେଇକି ଖାଲି ଗୋଟେ ଟ୍ରେନରେ ବସେଇଦେଲା। ମୁଁ ଯାଇକି ବସିଛି। ମୁଁ ଗୋଟେ 2000 ଟଙ୍କା ଖଣ୍ଡେ ମୁଁ ନେଇଥିଲି, ଘରୁ ଚୋରି କରିକି ନେଇନି, ମୁଁ ନିଜ ପଇସାରୁ ମାନେ ଇଏରୁ ନେଇଥିଲି। 2000 ଟଙ୍କା ଖଣ୍ଡେ ନେଇଥିଲି। ସେ ଟ୍ରେନରେ ଗଲାବେଳକୁ ହିଁ ମୁଁ ଖାଇ ପିଇକି ମସ୍ତି କରିକି ସବୁ ସରେଇ ଦେଇଛି। ଆଉ 200-300 ଟଙ୍କା ଅଛି। ମୁଁ ବି ଜାଣିନି କେଉଁଟା ରିଜର୍ଭେସନ୍ ଥାଏ, କେଉଁଟା ଲୋକ କ'ଣ ସେ, ମୁଁ କିଛି ଜାଣିନି, କେବେ ଯାଇନି। କଷ୍ଟମଷ୍ଟେ ଯାଇକି ପହଞ୍ଚି ଯାଇଛି। ସେଇ ବାଟରେ ଗୋଟେ ଜାଗାରେ ମୁଁ ଗୋଟେ ଷ୍ଟପେଜରେ ଓହ୍ଲେଇବା କଥା, ଆଉ ଗୋଟେ ଷ୍ଟପେଜରେ ଓହ୍ଲେଇଲି। ସେ ଟିଟି ଧରିକି ସିଏ ସେଇଠୁ ଫାଇନ୍ ନେଇଗଲା 200-400 ଟଙ୍କା। ତାପରେ ପହଞ୍ଚିକି ମୁଁ କଲ୍ କଲି, ଆଉ ଦେଖ, ପଟେଇବାର ଗୋଟେ ଅଲଗା ଗୋଟେ ଟ୍ରିକ୍ କଲି। ମୁଁ କହିଲି, ଦେଖ, ମୁଁ ଘର ଛାଡ଼ିକି ପଳେଇ ଆସିଛି ତମ ପାଇଁ, ଆଉ ତମେ ଯଦି ରାଜି ନ ହବ ତାହେଲେ ମୁଁ ଏଠି ରହିବି, ମାନେ ଆଉ ଘରକୁ ଯିବିନି, ଫେରିବିନି, ଏଇଠି ଯାହା ବି ଗୋଟେ କରିବି। ଆଉ ଏଇଠୁ ଡରିଗଲା, ଆରେ ଗୋଟେ ପିଲାଟା ଜାଣି
ଲୋକେସନ ବି ସେୟାର କରିଥିଲେ ସେ ମତେ ଯେ ମୁଁ ଏଇ ଜାଗାରେ ଅଛି। ମୁଁ ଲୋକେସନଟା ଦେଖିଲି, ମୁଁ କହିଲି ଭଗବାନ, ମୁଁ ପୁରା ଡରିକି ଛାନିଆ। ମୁଁ କହିଲି ଯଦି କଣ କରିଦେବେ, ନାଇଁ ନାଇଁ, ମାନେ ମତେ ଭଲ ଲାଗିଲାନି। ମୁଁ କହିଲି ନାଇଁ ନାଇଁ, ତମେ ଘରକୁ ପଳେଇ ଆସ, ପ୍ଲିଜ ଘରକୁ ପଳେଇ ଆସ। ହଁ, ମୁଁ ରାଜି ଅଛି, ମୁଁ ତମକୁ ଭଲ ପାଉଛି, ମୁଁ ବାସ୍
ମାନେ ଛଳନା କରିକି ଭାଇ ପଟେଇ ହିଁ ଦେଲେ ଫାଇନାଲି। ଏ କଥା ହେଲା ମୂଳ କଥା ଏଇଟା।
ମୁଁ କିନ୍ତୁ ଯାଇଥିଲି ଆକ୍ଚୁଆଲି ଘର ଇଏକୁ ନେଇକି ମୁଁ ଗୋଟେ ଖରାପ ମନରେ ପଳେଇଥିଲି। କିନ୍ତୁ ମୁଁ କହିଲି ଏଇଟା ଗୋଟେ ଚାନ୍ସ ଅଛି, ମୁଁ କହିଲି ଏଇଟା ଗୋଟେ ଚାନ୍ସ ଅଛି, ଦେଖିବା ଏଇ ଟ୍ରିକ୍ଟା ଗୋଟେ ଆପ୍ଲାଏ କରିବା। ମୁଁ କହୁଛି ତମ ପାଇଁ ମୁଁ ପଳେଇ ଆସିଛି ରାଗିକି, ଆଉ ଏମିତି କହିକି କହିଦେଲି। ତାପରେ ସେଇଠୁ ହଁ ବୋଲି କହିଦେଲା। କିନ୍ତୁ ମୁଁ ଜାଣିନଥିଲି ସେ ହଁ ପଛରେ ବି ନାଁ ଥିଲା।
ହଁ ପଛରେ ନାଁଟା କେମିତି ଥିଲା?
ହଁ ପଛରେ ବୋଲି ସେ ଘରକୁ ଫେରିଲା ପରେ ପୁଣି ଆଉଥରେ ବ୍ଲକ୍ କରିଦେଇଥିଲି, ମାନେ 2 ଦିନ ପରେ।
ଓ, ସିଏ ଯଦି ଚାଲାକି କଲେ ତମେ ଆଉ ଟିକେ ଅଧିକ ଚାଲାକି କରିଦେଲ ଆଉ କଣ?
ସେଇଟା ନାଇଁ, ଏଇଟା ମୁଁ ଜାଣିନଥିଲି ଯେ ତାଙ୍କ ଘରେ ସେ ତ ସବୁବେଳେ କୁହନ୍ତି ଆମର ପରିସ୍ଥିତି ଖରାପ, ଆଉ ବୋଉ ଏମିତି ଗାଳି କରୁଛନ୍ତି, ଆଉ ଘରେ କେମିତି, ଆଉ ସେତିକି ଥାଉ ପାଠ ପଢ଼ା ସେତିକି ଥାଉ, ତୁ କାମ ଧନ୍ଦା କ'ଣ କର। ଏମିତି ସବୁ ସିଚୁଏସନ୍ ଦେଖିକି ମୁଁ ବି ତାଙ୍କୁ କୁହେ କାମ ହଉ ତାହେଲେ ଠିକ୍ ଅଛି, ଥାଉ, ଯେତିକି ପଢ଼ିଲା ପଢ଼ିଲା, ଯାହା କାମ କର, କାମ କରିକି କ'ଣ ପିଲାମାନେ ରହୁନାହାନ୍ତି ଏମିତି।
ସିଚୁଏସନ୍ ଆମର ବହୁତ ଖରାପ ଥିଲା। ମୋ ବାପା ସେତେବେଳେ ବହୁତ ମଦ ପିଅନ୍ତି, ଡ୍ରିଙ୍କସ୍ କରନ୍ତି, ଝଗଡ଼ା ଝାଟିଆ ହୁଏ ବହୁତ। ସେତେବେଳେ ବହୁତ ଖରାପ ଥିଲା। ନିଜକୁ ବି ଆମେ କେବଳ ମାନେ କିଛି ତ କହିପାରିବୁନି, କେବଳ ମୁଁ ହିଁ ବଡ଼ ଥିଲି ନା, ଆଉ ଦୁଇଟା ଛୋଟ ଛୋଟ ଅଛନ୍ତି, ସେ ବହୁତ ବଡ଼ ହେଲେଣି। ମୁଁ ସେତେବେଳେ କାନ୍ଦେ ଖାଲି। ମୁଁ ସବୁବେଳେ ଭାବେ ଯେ ମୋ ସିଚୁଏସନ୍ କେବେ ଠିକ୍ ହବ, ଆମେ କେବେ ନର୍ମାଲ ଲୋକ ଭଳିଆ ଆମେ ବି ବଞ୍ଚିବୁ। ଏବେ ତ ଗୋଟେ ନର୍ମାଲ ଗୋଟେ ଚଳିବ, ଏବେ ଖରାପ ଅଛି କିନ୍ତୁ ନର୍ମାଲ ଚଳିବ ଭାବୁଛୁ, ଆଠୁ ଆହୁରି ଖରାପରେ ଆମେ ଥିଲୁ।
ତ ସବୁ ତ ଫାଇନାଲି ଲଭ୍ ସକ୍ସେସ୍ ହେଇଗଲା, ଛଳନା କରି ପଟେଇ ଦେଲେ ତମକୁ। କେବେ ଚକୋଲେଟ ଗିଫ୍ଟ ହେରିକା ଦେଇଛନ୍ତି ନା ଦେଇନାହାନ୍ତି?
ଚକୋଲେଟ?
ଗିଫ୍ଟ କିଛି?
କେବେ।
କିଛି ଦେଇନାହାନ୍ତି?
ନାଇଁ, ମୁଁ
ମାନେ ଏମିତି ଶୁଖିଲା ଶୁଖିଲାରେ ପଟେଇକି ନେଇକି ପଳେଇଲ?
ମୁଁ କେବେ ଟଙ୍କାଟେ ଖର୍ଚ୍ଚ କରିନି। ଓଲଟି ମୋ ପାଇଁ ସେ ପ୍ରଥମ ଦେଖାରେ ଗୋଟେ ଗଞ୍ଜି, ଗୋଟେ ଚଡ଼ି, ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ କିଣିଥିଲେ। ଏ ଚାରିଟା ଜିନିଷ। ମୁଁ କେବେ ଦେଇନି ପଇସା। କେବେ ଗୋଟେ କେବଳ ଗୋଟେ ବୁକେ ଦେଇଥିଲି ଗୋଟେ। ସେ ବୁକେଟା ବି ରଖିଥିଲେ ସାଇତିକି। ଯେଉଁଦିନ ବ୍ରେକଅପ୍ ହେବି ବୋଲି ମୁଁ କହିଲି, ଆମ ବ୍ରେକଅପ୍ ଟାଇମ୍ରେ ସେ ଫୁଲ ଫୁଲ ସବୁ ମଉଳି ଯାଇଥିଲା, ସେ ବୁକେର ଅବସ୍ଥା ନଥିଲା, ତଥାପି ସାଇତିକି ତାକୁ ରଖିଥିଲେ। ଆଉ ଗୋଟେ ଛୋଟ ଗୋଡ଼ିଟେ ଦେଇଥିଲି, ଗୋଟେ ଖଣ୍ଡଗିରି ସେଇ ପାହାଡ଼ରୁ ଗୋଟେ ଗୋଡ଼ିଟେ ଦେଇଥିଲି। ମୁଁ କହିଲି ଏଇଟା ରଖ ସ୍ମୃତି କରିକି, ସେଇଟା ବି ରଖିଥିଲେ।
ସେଇଟା ଚକୋଲେଟ ନାଇଁ, ସେ ଗୋଡ଼ିଟା ଗୋଟେ, ସେଇଟା ପୁଣି ନାଇଁ, ଯେତେବେଳେ ଆମର ବ୍ରେକଅପ୍ ହେଲା ସେତେବେଳେ ହିଁ ଦେଇଥିଲେ। ହଁ, ସେଇଟା ଅଛି ଗୋଟେ।
ସାଇତିକି ରଖିଥିଲେ ଆଉ।
ଯେତେବେଳେ ମାନେ ତାଙ୍କ ଘରେ ଯୋଉଟା ଯୋଉ ମାନେ ମନା କରିଥିଲେ ତାଙ୍କ ଘରେ, ଯୋଉଥିପାଇଁ ସେ ମାନେ ମତେ ମାନେ ପୁରା ଏମିତି ହିଁ ଅଚାନକ ହିଁ ସେ ମତେ ମାନେ ତାଙ୍କ ଘରେ କ'ଣ ହେଇଛି ମୁଁ ଜାଣିନି, ଅଚାନକ ହିଁ ସେ ମତେ କହିଦେଇଥିଲେ ଆଉ ମତେ ଭୁଲିଯାଅ ବୋଲି ସେବେ। ତାପରେ ସେଇଦିନ ତାପର ମାନେ ପରଦିନ ଯୋଉଟା ଲାଷ୍ଟ ଦେଖା ହେଇଥିଲା, ସେତିକିବେଳେ ହିଁ ସେ ଗୋଡ଼ିଟାକୁ ମୋତେ ଦେଇଥିଲେ। ଏଇଟା ଗୋଟେ ସ୍ମୃତି, ଲାଷ୍ଟ ଦେଖାରେ କ'ଣ ଗୋଟେ ସ୍ମୃତି ସେଇଟାକୁ ବି ମୁଁ ରଖିଥିଲି।
ତାଙ୍କର ସ୍ମୃତି ବୋଲି କଣ କହିବାକୁ ଗଲେ ସେ ଗୋଟେ ବୁକେ। ଆଉ ଥରେ ଇଏ ଜାଣିନାହାନ୍ତି, ଗୋଟେ ଚକୋଲେଟ୍ ଖାଇଥିଲେ, ଚକୋଲେଟ୍ ସେମିତି ପାଟିରେ ପୁରେଇ ଖାଇଲେ, ସେ ଜରିଟାକୁ ଫୋପାଡ଼ି ଦେଲେ। ମୁଁ ପଛରେ ସେ ତାଙ୍କ ଜରିଟା ପକେଇଦେଲେ, ମୁଁ ସେ ଜରିଟାକୁ ବି ଗୋଟେଇ ରଖିଦେଇଥିଲି।
ମାନେ ଏତେ ଭଲ ପାଉଥିଲେ ଯେ ଚକୋଲେଟ ସେ କହିଲେ, ଜରି ଆପଣ ରଖିଲେ ପାଖରେ।
ସିଏ ଦେଖିନାହାନ୍ତି ସେଇଟା, କିନ୍ତୁ ସେ ଚକୋଲେଟଟା ସିଏ ନିଜେ ଖାଇକି ଏମିତି ପକେଇଦେଲେ ତଳେ।
ମତେ ଯେତେବେଳେ ଦେଲେ, ମୁଁ କହିଲି ହଉ ଠିକ ଅଛି। ଇଏ ଆକ୍ଚୁଆଲି ମୋତେ ମୋବାଇଲ ମୋର ଖରାପ ଥିଲା ବୋଲି ମୋତେ ଗୋଟେ ମୋବାଇଲ ଦେଇଥିଲେ ୟୁଜ୍ କରିବା ପାଇଁ ତାଙ୍କର। ତ ତାଙ୍କ ମୋବାଇଲଟା ଯେହେତୁ ମୁଁ ଇଏ କଲି, ମାନେ ବ୍ରେକଅପ୍ ହେଲା ମାନେ ରିଟର୍ନ କରିଦେବାକୁ ଯାଇଥିଲି, ତ ରିଟର୍ନରେ ସିଏ ବି ମୋତେ ଦେଉଛନ୍ତି ସେଇ ଚକୋଲେଟ୍ ଜରି, ସେ ବୁକେର ଅବସ୍ଥା ନାହିଁ, ଆଉ ଗୋଟେ ଗୋଡ଼ି। ମୋତେ କହିଲେ ନେଇଯାଅ, ତମ ଜିନିଷ ଗୋଟେ ବ୍ୟାଗରେ ପୁରେଇକି ନେଇଯାଅ।
ଯୋଉ ଭାଇ ଭାଉଜ ଫେରେଇ ଦେଲ, କାହିଁକି ଫେରେଇଲ?
ସେଇଟା
ମାନେ ସବୁ ବ୍ରେକଅପ୍ ର ସିଚୁଏସନ ସେଇଆ ଥାଏ ଯେ ବ୍ରେକଅପ୍ ହେଲେ ସବୁ ଫେରେଇ ଦିଅ, ଯାହା ଆମ ପାଖରେ ସବୁ ଦେଇଦିଅ ତାଙ୍କୁ।
ସେଇଟା ମୁଁ କହିଲି ସବୁ ତ ଗଲେ, ଏଇଟା ସବୁ କାହିଁ ରଖିବି? ସେ ଗୋଡ଼ିଟାକୁ ମୁଁ ଏମିତି ହିଁ ରଖିଥିଲି। ତାପରେ ସେଇଟା ବି ତାଙ୍କୁ ଦେଇଦେଲି। ତାପରେ ଇଏ ତାକୁ ନେଇ କଣ କଲେ ମୁଁ ଆଉ କହିପାରିବିନି।
ମୁଁ ତାକୁ ନେଇକି ନିଆଁ ଲଗେଇଦେଲି।
ନିଆଁ କାହିଁକି ଲଗେଇଲ ଭାଇ? ଯେତେ ହେଲେ ତମ ସ୍ମୃତି ସିଏ ଥିଲା, ଭଲ ପାଇବାର ଗୋଟେ ସ୍ମୃତି ଥିଲା, ନିଆଁ ଲଗେଇଦେଲେ।
ନିଆଁ ଲଗେଇଦେଲି କଣ, ମୁଁ କହିଲି ଝିଅଟା ଗୋଟେ ଯାହାହେଲେ ବି ମନ ପଡ଼ିବ ବହୁତ, ତ ସବୁ କିଛି ସାଇଡ୍ କରିଦେବା ଦରକାର। ମୋ ବାପା ମା ଯଦି ରାଜି ହଉନାହାନ୍ତି, ଆଉ ମୋ ବାପା ମାଙ୍କ ମନରେ କାହିଁ କଷ୍ଟ ଦେଇକି। ଅବଶ୍ୟ ଝିଅକୁ ଟିକେ କଷ୍ଟ ଲାଗିବ, କିନ୍ତୁ ଏତେ ବି ଆମେ ଆଗକୁ ବଢ଼ିନୁ ଯେ ଆଜି ତା ସିଏ ଆହୁରି ଭାଙ୍ଗି ପଡ଼ିବ। ବହୁତ କିଛି ଇଏ ହେଇନଥିଲା ନା, ଦେଖା ବି ଏତେ ହେଇନଥିଲା। ତ ସେଇଠୁ ଭାବିଥିଲି ସ୍କିପ୍ କରିଦେବି ବୋଲି, କିନ୍ତୁ ମନକୁ ପୁଣି କ'ଣ ଆସିଲା, ମାସେ 2 ମାସ ହେଇଛି, ପୁଣି ତ ମନେ ପଡ଼ିଲା। ଆଉ ମୁଁ କହିଲି ଗୋଟେ ଝିଅଟା ରାଜି, ମୁଁ ମନେ ମନେ ଭାବିଲି ଗୋଟେ ଝିଅଟା ରାଜି ହଉନଥିଲା, ଏକରେ ଫୋର୍ସଫୁଲି ମିଛ କହିକି ସବୁ କହିକି ରାଜି କରେଇଲି, ଦୁଇରେ ଗୋଟେ ଝିଅ ମନରେ ଯେତେବେଳେ ଫିଲିଙ୍ଗସ୍ ଆସିଲା, ତାପରେ ମୁଁ ଯଦି କହିବି ମୋ ସାଇଡ଼ରୁ ମୁଁ କହିବି ନାଇଁ ଏବେ ମୋତେ ଛାଡ଼ିଦେ, ସେଇଟା କେମିତି? ସେଇଟା ଗୋଟେ ହ୍ୟୁମାନିଟି ଯାଉନି ନା। ଜଣକୁ ମୁଁ ରାଜି କରେଇବି, ଜବରଦସ୍ତି କରିବି, ଯେତେବେଳେ ସିଏ ଭଲ ପାଇବାକୁ ଲାଗିବ, ରାଜି ହେଇଯିବ, ତାପରେ ମୁଁ ମୋ ଆଡ଼ୁ କହିବି, ଏଇଟା ଗୋଟେ ଭଲ ଲାଗିଲାନି। ମୋ ଭିତରେ ଗୋଟେ ମାନବିକତା ପଳେଇ ଆସିଲା। ଆଉ ମୁଁ କହିଲି ଯାହା ହେଉଛି ହଉ, ଘରେ ପଛେ କନଭିନ୍ସ କରିବି, ନହେଲେ ଘର ଛାଡ଼ିକି ଯିବି ବୋଲି କେବେ ଭାବିନଥିଲି। ଘରେ କନଭିନ୍ସ କରେଇବି କି ଯେତେ କଷ୍ଟ ହେଲେ ବି ସେଇ ଝିଅକୁ ହିଁ ବାହା ହେବି। ଆଉ ଏଇଟା ମାଇଣ୍ଡରେ ରଖିକି।
7-8 ବର୍ଷର ବର୍ତ୍ତମାନ ପର୍ଯ୍ୟନ୍ତ ରିଲେସନ ହେଇଗଲାଣି, କେତେ ଥର ବ୍ରେକଅପ୍ ହେଇଛି ଆଉ କାହା ସାଇଡରୁ ବେଶୀ ହେଇଛି?
ବ୍ରେକଅପ୍ ନା, ସେମିତି ବ୍ରେକଅପ୍ ତ ନାହିଁ। ବ୍ରେକଅପ୍ ସେଇଟା ହିଁ 3 ମାସ ଥରଟା ହେଇଥିଲା। 3 ମାସ ପରେ ଯୋଉଟା ଆସିଥିଲେ ଆମର ଖଣ୍ଡଗିରି ଯୋଉ ଯାତ୍ରା, ସେଇତିବେଳେ ସେଇଟା ଯୋଉଟା ଦେଖିଥିଲେ ସେଇଟା। ତାପରେ ପୁଣି ଥରେ ସେଇଠୁ ଷ୍ଟାର୍ଟ ହେଇଥିଲା।
ଏମିତି ନର୍ମାଲ ଝଗଡ଼ା, ଏଇ ବ୍ରେକଅପ୍ ତ ଏମିତି ହୁଏ ଆଉ, କିନ୍ତୁ କିନ୍ତୁ ସେଇଟା ତ 100 ଥର ହେଇଯିବ ବୋଧେ।
ବହୁତ ଥର ହେଇଛି।
ବ୍ଲକ୍ ଅନବ୍ଲକ୍ ମୁଁ ଭାବୁଛି 100-200 ଥର ହେଇଯିବ ବ୍ଲକ୍ ଅନବ୍ଲକ୍। କିନ୍ତୁ ସେଇଟା ହିଁ ଗୋଟେ ଯାଇଥିଲା ଯୋଉଟା କି ଗ୍ୟାପ୍ ହେଇଯାଇଥିଲା, 6-7 ମାସ 8 ମାସ ଗ୍ୟାପ୍ ହେଇଯାଇଥିଲା।
ପରେ ହେଇଯାଇଥିଲା ସେଇଟା, ଯୋଉଟା ମାନେ ଆଙ୍କ ଘରେ ଯୋଉଟା ମାନେ ତାଙ୍କ ରାଜି ହେଇନଥିଲେ, ସେଇଟା ହିଁ ସେ ଯୋଉଟା ମତେ କହୁଥିଲେ ସେଦିନ।
ରାଜି ହେଲେ।
ମାନେ ବିଶ୍ୱାସ କରିବେନି, ସେଦିନ ମୁଁ ସକାଳୁ ହିଁ ଆଙ୍କ ଫୋନକୁ ୱେଟ୍ କରୁଛି, ଆସିଲାନି। ମାନେ ହଠାତ୍ ସବୁବେଳେ ତ କଥାବାର୍ତ୍ତା ହଉ ନା, ଏମିତି ହିଁ ଗୋଟେ ଦିନ ଟୋଟାଲ କଲ୍ ଆସିଲାନି। ତାପରେ ମୁଁ ପୁରା ସେମିତି ୱେଟ୍ କରିକି ଅଛି, ମାନେ ଖାଇନି ବି ସେଦିନ। ସେଦିନ ଟୋଟାଲ ଖାଇନି ମୁଁ, ଅଛି ସେମିତି ଅନେଇକି ଆଙ୍କ ଫୋନ୍ କେତେବେଳେ ଆସିବ। ତାପରେ ଏମିତି ହେଇକା ୱେଟ୍ କରି କରି ରାତି 10ଟା ବାଜିଗଲା। ରାତି 10ଟା ପରେ ଯାଇ ଇଏ କଲ୍ କଲେ। ଇଏ କଲ୍ କରୁଛନ୍ତି, ପୁଣି କାନ୍ଦି କାନ୍ଦିକା, ମାନେ ତାଙ୍କ ଭଏସ୍ ଶୁଭା ଯାଉଛି, କାନ୍ଦି କାନ୍ଦିକା କହୁଛନ୍ତି, "ପୂଜା, ଗୋଟେ କଥା କହିବି, ମୋତେ ଭୁଲିଯାଅ।" ଏମିତି କହିଲେ ଅଚାନକ। ତାପରେ ମୁଁ କହିଲି, ଟିକେ ନର୍ଭସ୍ ତ ମୁଁ ହେଇଯାଇଥିଲି। ମୁଁ ତାପରେ କହିଲି, ନାଇଁ ନାଇଁ, ଇଏ ମଜା କରୁଥିବେ, ଇଏ ସବୁବେଳେ ତ ଏମିତି ମିଛ ସତ ମାନେ ଏମିତି ଚଲେଇଛନ୍ତି ନା, ଏମିତି ମଜା କରୁଥିବେ। ଆଉ ତାପରେ ଏମିତି ଭାବିକି ତାପରେ ଯେତେବେଳେ ସିରିୟସଲି କହିଲେ, ମୁଁ ୟାର ମୁଁ ସିରିୟସଲି କହୁଛି, ପ୍ଲିଜ୍ ଆଉ ମୋତେ ଭୁଲିଯାଅ, ଆଉ ତମେ ବହୁତ ଭଲ ଝିଅ, ଆଉ ତମକୁ ବହୁତ ଭଲ ପିଲା ମିଳିବେ, ଆଉ ଆମ ଘର ତ ଏମିତି ଦେଖୁଛ, ଆମେ ତମକୁ ଖୁସିରେ ରଖିପାରିବିନି, ଆଉ ମୁଁ ତ ଆଉ ମାନେ କିଛି କାମ ଧନ୍ଦା ମୋ ନାହିଁ, ଆମ ଘର ସିଚୁଏସନ୍ ଏମିତି, ତମ ଘର ଏମିତି, ଆମ ଘର ଏମିତି, ଆଉ ପ୍ଲିଜ୍। ମୁଁ କହିଲି ନାଇଁ, ତମ ଘର ଯେମିତି ତ ମୋ ଆଡ଼ୁ କିଛି ପ୍ରୋବ୍ଲେମ୍ ନାହିଁ ତ। ତାପରେ ସିଏ ସେଇଠୁ
ଆକ୍ଚୁଆଲି ମୁଁ ଭାବି ଦେଇଥିଲି ନା, ଦେଖନ୍ତୁ, ସିଏ ଗୋଟେ ଲାଇଫ ଷ୍ଟାଇଲ ତାଙ୍କର ଗୋଟେ ଅଲଗା ପ୍ରକାର। ସିଏ ତାଙ୍କର ଫ୍ୟାମିଲି ଭଲ, ତାଙ୍କ ଘର ଭଲ, ସବୁ କିଛି ତାଙ୍କର ଭଲ। ଆମର କିନ୍ତୁ ବସ୍ତି ଏରିଆରେ ରହୁଛୁ। ତ ମୁଁ ବି ଭାବିଥିଲି ଗୋଟେ ଏତେ ବଡ଼ ଘର ଝିଅଟା ଯଦି ଆମ ଘରେ ଆସିକି କେମିତି ଆଡ଼ଜଷ୍ଟ କରିବ। ଯୋଉ ଝିଅ 12ଟାରେ ଉଠୁଛି, ଖାଉଛି ପିଉଛି, ଶୋଉଛି, ସିଏ ପୁଣି ଆଉ ରାତି 10ଟାରେ ଉଠୁଛି, ସିଏ ପୁଣି ଖାଇ ପିଇକି ପୁଣି ଶୋଉଛି, ସିଏ ଏଇଠି ଆସିଲେ କେମିତି ଏ ବସ୍ତି ଏରିଆ ରହିବ? ତାପରେ ସେ ରୋଷେଇ ଫୋଷେଇ ବି କିଛି ଜାଣିନଥିଲେ, କିଛି ଜାଣିନଥିଲେ, ସବୁ ଆସିକି ଆମ ଘରେ କଲେ। ତ ସେଇଟା ଭାବିକି ଗୋଟେ ଦୃଷ୍ଟିରୁ ମୁଁ କହିଲି ହଁ ଠିକ୍ ଅଛି, ସେ ଝିଅଟାକୁ ଭଲ ଝିଅ ପୁଅ ମିଳିଯିବ, ମୋର କ'ଣ ଅଛି ତ।
ଚଳିଯିବି ମୋର।
ହଁ, ମୁଁ ତ ମୋର ଚଳିଯିବି, ସେ ଝିଅଟାକୁ କିନ୍ତୁ ଭଲ ପୁଅ ମିଳୁ। ମୁଁ ମନେ ମନେ ଭାବୁଥିଲି ଭଲ ପୁଅ ହିଁ ମିଳୁ, ମୁଁ ତାଙ୍କୁ କହିଥିଲି। ତ ସେ ମନା କଲେ, କିନ୍ତୁ ନାଇଁ, ଯାହା ବି ସିଚୁଏସନ୍ ଥାଉ, ଭଲ ପାଇବାରେ ସେମିତି ଦେଖାଯାଏନି। ମାନେ ଗରିବ ତମେ ଅଛ, ତମେ ଆଜି ଗରିବ ଅଛ, କାଲି ତମ ପାଖରେ ପଇସା ହବନି ବୋଲି ତମେ କ'ଣ ଜାଣିଛ? ସେଇଟା ସିଏ କହିଥିଲେ, ମୋତେ ଭଲ ଲାଗିଥିଲା। ତ ସେଥି ଯୋଗୁରୁ ମୁଁ ଟିକେ କଥାବାର୍ତ୍ତା ହେଇକି ପୁଣି ଆଉଥରେ ରିଲେସନକୁ ଆଗକୁ।
ତାହେଲେ ଏତେ ସବୁ ପରେ ବାହାଘର ପାଇଁ କିଏ ଫାର୍ଷ୍ଟ ପ୍ରପୋଜ କଲା ଯେ ଏବେ ନାଇଁ, ଏବେ ବାହା ହବା ଦରକାର?
ମୁଁ ହିଁ ତାଙ୍କୁ ସବୁବେଳେ କହେ, ମୁଁ ହିଁ କହେ, ମୁଁ କହିଲି, ନାଇଁ, ଭଲ ପାଇବା ସିଏ ଗୋଟେ ଜାଗାରେ, ଆଉ ଆମ ଘରେ ଯେହେତୁ ମୋ ପାଇଁ ମାନେ ଦେଖୁଥିଲେ ସବୁଆଡ଼େ, ମୁଁ ସେଇଥିପାଇଁ ୟାଙ୍କୁ କହେ ଯେ ଆଉ ମୋର କାଲି ଇଆଡ଼ୁ ଆସୁଛି ଗୋଟେ ପ୍ରସ୍ତାବ, ସିଆଡ଼େ ଗୋଟେ ଏମିତି। ମୁଁ ଶୁଣେ ନା, ଫୋନ୍ରେ ସବୁ କଥାବାର୍ତ୍ତା ହୁଅନ୍ତି ମାଇଁ, ମୋ ବୋଉ ସବୁ କଥା ହୁଅନ୍ତି, ଇଆଡ଼େ ପୁଅ ଭଲ, ସେମିତି ଚାକିରି କରୁଛି, ବାହାରେ ରହୁଛି, ଆଉ ଗୋଟେ ପୁଅ, ଏମିତି ସବୁ ମାନେ ଗୋଟେ ଗୋଟେ ପୁଅ ହିଁ ମାନେ ଏମିତି ଦେଖିକି ସବୁ ମୋତେ କାନ୍ଦ ଲାଗେ। ଯେତେବେଳେ ଫୋନ୍ରେ ସେମାନେ କଥା ହୁଅନ୍ତି, ମୋତେ ରାଗ ଲାଗେ, ମୋତେ ଇଚ୍ଛା ହୁଏ ସେ ଫୋନ୍ଟାକୁ ନେଇକି ଭାଙ୍ଗି ଫୋପାଡ଼ି ଦିଅନ୍ତି, ଆଉ କଥା ହେଇପାରନ୍ତିନି, ଏମିତି ଭାବେ।
ଥରେ ଦିଥର ଦେଖିବା ପାଇଁ ବି ପୁଅ ଆସିଛନ୍ତି। ମୁଁ ତାଙ୍କୁ କହେ, ଆରେ ପୁରା କାଣ୍ଡୁଆ ଭଳିଆ ଏମିତି ମୁହଁ କରିକି ଯିବ ପୁରା, ଆଉ ତାଙ୍କୁ ଦେଖୁ ଦେଖୁ ପୁରା ଥୋଇଦବ, ପଳେଇ ଆସିବ ପୁରା ସାଙ୍ଗେ ସାଙ୍ଗେ, ଯେମିତି ଇଗ୍ନୋର ରାଗିକି ପୁରା। ତ ଇଏ ସେମିତି, ହଁ, ଇଏ ସେମିତି କରନ୍ତି। ଆଉ ଭଲରେ ମୁଁ ଆରେ ଭଲରେ ଆଉ ସଜେଇ ହବନି, ପୁରା ବେକାର ହେଇକି ଯିବ, ଯେମିତି ଦେଖୁ ଦେଖୁ କହିବେ, ନହେଲେ ଆଖି ଗୋଟେ ଏମିତି ମୁଜି ଦେଇଥିବ।
ନା, ସିଏ ପୁରା ମାନେ କହିଥିଲେ, ଫଟୋ ଦେଖ, ଉଠେଇକି ଛାଡ଼ିଥିଲେ ଗୋଟେ ଏମିତି ଗୋଟେ ଟେରି ହେଇକି, ପୁରା ଟେରି ହେଇଗଲା। ମୁଁ କହିଲି, ଆରେ ମୁଁ ଟେରି କେମିତି ହେବି? ମତେ ଟେରି କେମିତି ହେବି? ମୋ ଆଖିଟା ଯେମିତି ନା, ମୁଁ ଏମିତି ଅନେଇଲେ କ'ଣ କେମିତି ଅନେଇବି? ତାପରେ ଇଏ ଯେମିତି କୁହନ୍ତି, ମୁଁ ସେମିତି ହିଁ ଯାଏ। ମାନେ ଲଗା ଫଗା ବେଶୀ ହୁଏନି, ଶାଢ଼ୀ ତ ନିହାତି ପିନ୍ଧିବି, କାହିଁକିନା ବୋଉ ଗାଳି କରେ, ପାଟି କରେ। ବୋଉ ଜାଣିଥିଲେ ମୁଁ କାହା ସହିତ କଥା ହେଉଥିଲି, ସେ ଜାଣିଥିଲା। ତାପରେ ସେଇ ପୂର୍ବରୁ, ମାନେ ବୋଉକୁ କହିବା ପୂର୍ବରୁ ହିଁ ସେ ଜାଣିଥିଲା ମୁଁ କାହା ସହିତ କଥା ହେଉଛି ବୋଲି। ସେଥିପାଇଁ ସେ ସବୁବେଳେ ତରତର ହେଇଯାଏ, ନାଇଁ ୟାକୁ ବାହାଘର କରିଦେବା ବୋଲି ଏମିତି। ତାପରେ ମୁଁ ଆଙ୍କୁ କହେ, ମୋତେ କାନ୍ଦ ଲାଗେ, ମୁଁ କହେ ଚାଲ ଆମେ ବାହା ହେଇଯିବା। ଆଉ ଇଏ ସେଇଠୁ କହିବେ, ଆରେ କ'ଣ ଖାଲି ବାହାଘର କ'ଣ ଖେଳ ଲାଗିଛି? ଆମ ଘର ଆକ୍ଚୁଆଲି ତାଙ୍କର ସେତେବେଳେ ମାନେ ଗୋଟେ ରୁମ୍ ଥିଲା ନା, ଗୋଟେ ରୁମ୍ ଥିଲା ତାଙ୍କର ସେତେବେଳେ, ଆଉ ଗୋଟେ ଛୋଟଟା ଛୋଟ ଗୋଟେ ରୋଷେଇ ଘର ଗୋଟେ ଛୋଟଟା ଥିଲା, ବାସ୍ ସେତିକି।
ବହୁତ କଷ୍ଟରେ।
ଆଉ ମାନେ ଆଉ ଘର ବେଶୀ ନଥିଲା ତାଙ୍କର ସେଇ ଦିଟା
ମାନେ ଆମେ ପାଞ୍ଚ ଜଣ, ମୋ ଆମେ ତିନି ଭାଇ, ମୋ ବାପା ବୋଉ, ମାନେ ଗୋଟେ ରୁମରେ ଆମେ ପାଞ୍ଚ ଜଣ ସେଇଠି ସେମିତି ଶୋଉଥିଲୁ, ପାଞ୍ଚ ଜଣ ଏମିତି ଶୋଉଥିଲୁ।
ସମସ୍ତେ ଶୋଉଥିଲେ।
କାହା ମ୍ୟାରେଜ ପାଇଁ କାହା ଫ୍ୟାମିଲି ସାଇଡରୁ ଟିକେ ବେଶୀ ଷ୍ଟ୍ରଗଲ କରିବାକୁ ପଡିଥିଲା, ବେଶୀ ମନେଇବା ପାଇଁ ପଡିଥିଲା?
ତାଙ୍କର।
ମୋର।
ତାଙ୍କର।
ଆମ ଫ୍ୟାମିଲି। ମୁଁ ବେଶୀ ରିକ୍ୱେଷ୍ଟ କଲି, କାନ୍ଦେ, ଗୋଡ଼ ହାତ ଧରେ ସମସ୍ତଙ୍କର, ନାଇଁ ମୋତେ ସେ ଝିଅ ସହିତ ବାହାଘର କରିଦିଅ, ଯାହା ହଉଛି ହଉ, ପଛରେ ଯାହା ହଉଛି ହଉ।
କଣ ପାଇଁ ମନା କରୁଥିଲେ?
ଆଉ କାଷ୍ଟକୁ ନେଇକି ଟିକେ ଆମ ବାପା ମା ଟିକେ ବହୁତ ପୁରୁଣା କାଳିଆ, ସେ ଟିକେ କାଷ୍ଟକୁ ନେଇକି ମନା କରନ୍ତି, ଆଉ ଯେ ଅଦର କାଷ୍ଟରେ ବାହା ହେଲେ କାଳେ ଆମକୁ ଆମ ଗାଁରେ କାଳେ ରଖିଦେବେନି କି ମନା କରିବେ, ଆସନି, ଇଏ କରନି, ମିଶିବେନି କି ଆମ ସହିତ, ସେଇଟାକୁ ଟିକେ ଡରନ୍ତି। ଆଉ ମୁଁ କହେ ଯେ ଯୁଗ ଏତେ ଚେଞ୍ଜ ହେଲାଣି, ସେ ସବୁ ଆମେ ଏବେ ଅସୁବିଧା, ଆମେ ଏତେ ଖରାପ ସିଚୁଏସନରେ ଅଛେ, ଆମ କାଷ୍ଟ ଲୋକ କ'ଣ ଆମ ପିଠିରେ ପଡ଼ୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି ନା ଆମକୁ ଖାଇବା ପାଇଁ ଦେଉଛନ୍ତି? ଆମେ କଷ୍ଟ କଲେ ଆମେ ଖାଇବା, ତ କାଷ୍ଟ ଲୋକରୁ କ'ଣ ମିଳିବ? ସେଇଟା ନେଇ ମୁଁ ବହୁତ ମାନେ ମନେଇଛି, ଆଉ ଫାଇନାଲି ରାଜି ହେଲେ।